ସ୍ୱାଗତ କରୁଛି ମମିୟ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଦେଖିବାକୁ ବଡ଼ ଖବର, ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ପୁଣି ସନ୍ଦିଗ୍ଧ ଚିହ୍ନଟ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଡିଆରଡିଓ କେନ୍ଦ୍ର ଭିତରୁ 3 ଜଣ ଠିକା କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ବାଲେଶ୍ୱର ପୋଲିସ। ପଡ଼ୋଶୀ ଦେଶର ଏଜେଣ୍ଟକୁ ପ୍ରତିରକ୍ଷା ବିଭାଗର ତଥ୍ୟ ଯୋଗାଉଥିବା ଅଭିଯୋଗରେ ଏମାନଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ଗତକାଲି ରାତିରେ ଠିକା କର୍ମଚାରୀକୁ ଘରୁ ଉଠାଇ ଆଣିଛି ପୋଲିସ। ବଡ଼ ଖବର ସାମ୍ନାକୁ ଆସିଛି, ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ପୁଣି ସନ୍ଦିଗ୍ଧ ଚିହ୍ନଟ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଡିଆରଡିଓ କେନ୍ଦ୍ର ଭିତରୁ 3 ଜଣ ଠିକା କର୍ମଚାରୀକୁ ଅଟକ ରଖି ପଚରାଉଚରା ଚଳାଇଛି ବାଲେଶ୍ୱର ପୋଲିସ। ପଡ଼ୋଶୀ ଦେଶର ଏଜେଣ୍ଟକୁ ପ୍ରତିରକ୍ଷା ବିଭାଗର ତଥ୍ୟ ଯୋଗାଉଥିବା ଅଭିଯୋଗରେ ଏମାନଙ୍କୁ ଅଟକ ରଖାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଗତକାଲି ରାତିରେ ଠିକା କର୍ମଚାରୀକୁ ଉଠାଇ ଆଣିଛି ପୋଲିସ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତେଜ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତେଜ, ପୁଣି ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଅଧିକ ସୂଚନା କ'ଣ ରହୁଛି? ଡିଆରଡିଓ ଭଳି ତଥ୍ୟ ଯୋଗାଉଥିବା ଅଭିଯୋଗ ଯାହା ଆସିଥିଲା, ଏନେ ଅଧିକ ତଥ୍ୟ କି ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ ଖବର ନିଶ୍ଚିତ ଏଇ କାରଣ ଯୋଉଭଳି ଭାବରେ ଯାହା ଅଭିଯୋଗ, ଯାହା ସୂତ୍ରରୁ ସୂଚନା ମିଳିଛି ଯେ ପ୍ରତିରକ୍ଷା ବିଭାଗର ଯୋଉ ଗୁପ୍ତ ତଥ୍ୟ ରହିଥିଲା, ସିଏ ବିଦେଶୀ କୌଣସି ଏଜେଣ୍ଟକୁ ଦେଇଥିବାର ଯୋଉ ଅଭିଯୋଗ, ସେଇ ଅଭିଯୋଗ ଆଧାରରେ 3 ଜଣଙ୍କୁ ବାଲେଶ୍ୱର ପୋଲିସ ଉଠେଇ ଆଣିଛି। ଏନେଇ ଏକ ସ୍ୱତନ୍ତ୍ର ଟିମ୍ ବାଲେଶ୍ୱର ଗଠନ ହେଇଥିଲା, ଯୋଉମାନେ କାଲି ରାତିଠୁ ଯୋଉ 3 ଜଣ ଠିକା କର୍ମଚାରୀଙ୍କୁ ଉଠେଇ ଆଣିଛନ୍ତି ବୋଲି ଯାହା ସୂତ୍ରରୁ ଖବର ମିଳିଛି। କାରଣ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ପୋଲିସ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ଦିଆଯାଇ ନାହିଁ। ଆମେ ଯୋଗାଯୋଗ ଏସପିଙ୍କୁ କରିବା ପାଇଁ ବାରମ୍ବାର ଚେଷ୍ଟା କରିଥିଲୁ, କିନ୍ତୁ ଏ ସମ୍ପର୍କରେ ଏସପି ମଧ୍ୟ କିଛି କହିନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ ଯାହା ଆମ ପାଖରେ ସୂଚନା ଅଛି, ସେ ଆଧାରରେ 3 ଜଣଙ୍କୁ ଉଠାଯାଇଛି ଏବଂ ସେ 3 ଜଣଙ୍କୁ ବର୍ତ୍ତମାନ ଡିଆରଡିଓ ର ଯୋଉ ରହିଛି କ୍ୟାମ୍ପସ ରହିଛି, ତା ଭିତରେ 3 ଜଣଙ୍କୁ ପଚରାଉଚରା କରାଯାଉଛି। ଏବଂ ଇଏ ଗୋଟେ ବଡ ନିଶ୍ଚିତ ଅଭିଯୋଗ କହିପାରିବା ଯେ ଯୋଉଭଳି ଭାବରେ ଅଭିଯୋଗ ଆସିଛି ଯେ ବିଦେଶୀ କୌଣସି ଯୋଉ ତଥ୍ୟ, ଡିଆରଡିଓ ର ଯୋଉ ଗୁପ୍ତ ତଥ୍ୟ ଅଛି, ବିଦେଶୀର କୌଣସି ସଂସ୍ଥା ଏଜେନ୍ସିକୁ ଦେଇଥିବାର। ଆପଣ ଜାଣିଥିବେ, 2015 ମସିହା ଈଶ୍ୱର ବେହେରା ନାମକ ଜଣେ କ୍ୟାମେରାମ୍ୟାନ ରହିଥିଲେ, ଯିଏ କଣ୍ଟ୍ରାଚୁଆଲ କ୍ୟାମେରାମ୍ୟାନ ଭାବରେ ଡିଆରଡିଓରେ କାମ କରୁଥିଲେ, ତାଙ୍କୁ ମଧ୍ୟ ସମାନ ଅଭିଯୋଗରେ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟରେ ମଧ୍ୟ ତାଙ୍କର ବିଚାର କରାଯାଇ ତାଙ୍କୁ ଆଜୀବନ କାରାଦଣ୍ଡ ସେ ଭୋଗୁଛନ୍ତି। ତାଙ୍କର ସମାନ ଅଭିଯୋଗ ଥିଲା ଯେ ବିଦେଶୀର ଗୋଟିଏ ଏଜେଣ୍ଟକୁ ସେ କିଛି ତଥ୍ୟ, କିଛି ଫଟୋ ମିସାଇଲ ଦେଇଥିଲେ ଏବଂ ସେ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଏଇ ଯୋଉ 3 ଜଣଙ୍କୁ ଉଠାଯାଇଛି, ଏ 3 ଜଣଙ୍କର ଯୋଉ ଅଭିଯୋଗ ଆସିଛି, ପ୍ରକୃତରେ ଆକୁ ନେଇ ପୋଲିସ ଛାନଭିନ କରୁଛି। ତାଙ୍କର ମୋବାଇଲ ଏବଂ ତାଙ୍କ ଆକାଉଣ୍ଟକୁ କିଛି ଟଙ୍କା ଟ୍ରାନ୍ସଫର ହେଇଛି କି ନାହିଁ, ଏ ସମ୍ପର୍କରେ ଯାଞ୍ଚ କରାଯାଉଛି। ଯଦି ନିଶ୍ଚିତ ଭାବରେ କହିବା, ଯଦି ଏ ଯୋଉ ଅଭିଯୋଗ ଆସୁଛି ଆର ସତ୍ୟତା ମିଳିବ, ଇଏ ଗୋଟେ ବଡ ଘଟଣା ହେବ ପୁଣି ଥରେ। କାରଣ ଡିଆରଡିଓ ସବୁବେଳେ ଗୋଟେ ସମ୍ବେଦନଶୀଳ ଜାଗା ରହୁଛି। ଏଠି ଆପଣ ଜାଣିଥିବେ, ଅଗ୍ନି ପାଖରୁ ବ୍ରହ୍ମୋସ ପର୍ଯ୍ୟନ୍ତ ମିସାଇଲ ଗୁଡିକ ପରୀକ୍ଷଣ କରାଯାଉଛି, ବିଭିନ୍ନ ପ୍ରକାର ଗୋଳାବାରୁଦ ମଧ୍ୟ ପରୀକ୍ଷଣ କରାଯାଉଛି। ଯାହା ସୂଚନା ଥିଲା, ଆଗାମୀ କିଛି ଦିନ ମଧ୍ୟରେ ଏକ ବଡ ଧରଣର ମିସାଇଲ ମଧ୍ୟ ପରୀକ୍ଷଣ କରାଯାଇଥାନ୍ତା, ତାକୁ ନେଇ ପ୍ରସ୍ତୁତି ମଧ୍ୟ ଡିଆରଡିଓ ଚଲାଇଥିଲା। ଏଇ ସବୁ ଭିତରେ ଯେତେବେଳେ ବର୍ତ୍ତମାନ 3 ଜଣଙ୍କୁ ପୋଲିସ ଉଠାଇ ଆଣିଛି ଏବଂ ସେ 3 ଜଣଙ୍କ ଉପରେ ଅଭିଯୋଗ ଆସୁଛି ଗୁପ୍ତ ତଥ୍ୟ, କଣ ଗୁପ୍ତ ତଥ୍ୟ ରହିଥିଲା, ସେ ମିସାଇଲର କିଛି ସିକ୍ରେଟ କୋଡ ରହିଥିଲା କି, କିଛି ଯୋଉ ଆସେମ୍ବଲି ହବାର କିଛି ଭିଜୁଆଲ ରହିଥିଲା କି, ଏ ଆକୁ ସେ କାହାକୁ ଦେଇଥିଲେ, ଯଦି ବିଦେଶର କୌଣସି ଦେଇଥିବେ, କୌଣସି ଏଜେଣ୍ଟକୁ ଦେଇଥିବେ ବା କୌଣସି ଏଜେନ୍ସିକୁ ଦେଇଥିବେ, ତାହେଲେ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ସାଂଘାତିକ ଏବଂ ଗୋଟେ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ଆସିବ। ତେଣୁ ଏ ସମ୍ପର୍କରେ ବର୍ତ୍ତମାନ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆସିଛି, ପହଞ୍ଚିଛି। ଯଦି ବା ପୋଲିସ ଅପେକ୍ଷା ରହିଛି ଯେ ପୋଲିସ କଣ ଏନେଇ ସ୍ପଷ୍ଟୋକ୍ତି ଦେବ ଏବଂ ଯୋଉମାନେ ଗିରଫ ହୋଇଛନ୍ତି ସେମାନଙ୍କର ପ୍ରକୃତର ପରିଚୟ କଣ ମିଳିବ। କିନ୍ତୁ ଯାହା ସୂଚନା ମିଳୁଛି ଯେ ସେମାନେ ନୂଆ ନଈ ଘାଟ ଏବଂ ଏଇ ଆଖପାଖ ଝାମ୍ପୁରାହାଟ, ଏଇ ଯୋଉ ଚାନ୍ଦିପୁର ଡିଆରଡିଓ ପାଖାପାଖି ଅଛି, ଏଇ ପାଖାପାଖି ଅଞ୍ଚଳରୁ ସେମାନଙ୍କୁ ଗତକାଲି ରାତିରେ ଉଠାଯାଇଛି। ତେବେ ସେମାନେ କଣ୍ଟ୍ରାଚୁଆଲ ଭାବରେ କାମ କରୁଥିଲେ ବୋଲି ମଧ୍ୟ ଯାହା ସୂଚନା ମିଳୁଛି। ତେଣୁ ସେମାନେ କୋଉ ବିଭାଗରେ କାମ କରୁଥିଲେ, ସେମାନଙ୍କର ପ୍ରକୃତରେ କାମ କାର୍ଯ୍ୟ କଣ ଥିଲା, ତାଙ୍କ ପାଖରେ କଣ ତଥ୍ୟ ରହିଥିଲା, ସେ ଆଧାରରେ ସେମାନେ କେତେ ଟଙ୍କା ନେଇଥିଲେ ବା କୋଉ ଆଧାରରେ ସେମାନେ ଯୋଉ ରହିଥିଲା ଯେ ତଥ୍ୟ ସେମାନେ ଦେଇଥିଲେ, ଇଏ ସବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକୁ ନେଇ ବର୍ତ୍ତମାନ କହିପାରିବା ପୋଲିସର ଗୋଟେ ମାରାଥନ
ଅଭିଯୋଗ ଏଥିରେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଯେହେତୁ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର କଥା ସାମ୍ନାକୁ ଆସୁଛି, ଯଦି ତଥ୍ୟ କାହାକୁ ଦେଇଥିଲେ ଏବଂ ପଡ଼ୋଶୀ ଏଜେଣ୍ଟକୁ କ'ଣ କ'ଣ ତଥ୍ୟ ଦେଇଛନ୍ତି, କ'ଣ କ'ଣ ଦିଗ ରହିଛି, ଏମାନେ କେବେଠୁ କାମ କରୁଥିଲେ, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଯଦିଓ ପଚରାଉଚରା ଆରମ୍ଭ କରିଛି, ତାକୁ ହିଁ ନଜର ରହିବ ଯେ ବାସ୍ତବିକ କେଉଁ କେଉଁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତା ଛାନଭିନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣ ସମସ୍ତ ସୂଚନା ପାଇଁ।
ଭୁବନେଶ୍ୱର ଧଉଳି ନିକଟରୁ ସ୍ୱିଗି ଡେଲିଭରି ବୟ ଅପହରଣ ଘଟଣା। ମଧ୍ୟପ୍ରଦେଶର ଅପହୃତ ଡେଲିଭରି ବୟ ପତିତପାବନ ଠାବ। ପତିତପାବନ ସହ ତାର ଜଣେ ସାଥୀ ମଧ୍ୟ ଠାବ ହୋଇଛି। ରେଳବାଇ ପୋଲିସ ସହିତ ଠାବ କଲା ଧଉଳି ଥାନା ପୋଲିସ। ପଚରାଉଚରା ପରେ ଅପହରଣ ପର୍ଦ୍ଦାଫାଶ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ଯଦି କରିବା ବର୍ତ୍ତମାନ ଯଦିଓ ପୋଲିସକୁ ସଫଳତା ମିଳିଛି, କିନ୍ତୁ ଓଡ଼ିଶାର ଡେଲିଭରି ବୟ ସିଧାସଳଖ ମଧ୍ୟପ୍ରଦେଶରୁ ଠାବ ହୋଇଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବେ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ସେ କେମିତି ମଧ୍ୟପ୍ରଦେଶ ପହଞ୍ଚିଲେ। ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି?
ଦେଖନ୍ତୁ ଅମିୟ, ଅପହୃତ ହୋଇଥିବା ଡେଲିଭରି ବୟ ଅପହରଣ କରିଛନ୍ତି, ଏଭଳି ସାଂଘାତିକ ଅଭିଯୋଗର ପ୍ରମାଣ ପାଇଛି କମିଶନରେଟ୍ ପୋଲିସ। ଆମେ ଯାହାକୁ ଡେଲିଭରି ବୟ ପତିତପାବନ ପୃଷ୍ଟି ଯାହାକୁ ଅପହରଣ କରିଥିବା ନେଇ ଧଉଳି ଥାନାରେ ଅଭିଯୋଗ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଆଜି ତାଙ୍କୁ ମଧ୍ୟପ୍ରଦେଶରୁ ଠାବ କରାଯାଇଛି। ତାଙ୍କ ସାଙ୍ଗରେ ଜଣେ ଯୁବତୀ ମଧ୍ୟ ଅଛନ୍ତି ଏବଂ ଉଭୟକୁ ଏବେ ଓଡ଼ିଶା ପୋଲିସ ଭୁବନେଶ୍ୱର ଆଣୁଛି। କିନ୍ତୁ ଅନ୍ୟପଟେ ସମ୍ପୃକ୍ତ ଡେଲିଭରି ବୟ ପତିତପାବନ ପୃଷ୍ଟିଙ୍କ ନାଁରେ ପୁଣି ଏକ ସାଂଘାତିକ ଅଭିଯୋଗ ଆସିଛି ଗୋପ ଅଞ୍ଚଳରୁ। ଅର୍ଥାତ୍ ଗୋପର ଅଞ୍ଚଳରେ ଜଣେ ଯୁବତୀଙ୍କୁ ସେ ଅପହରଣ କରିଥିବା ନେଇ ତାଙ୍କ ପରିବାର ଲୋକ ଗୋପ ଥାନାରେ ଅଭିଯୋଗ କରିବା ପରେ ଏଥିରୁ ସ୍ପଷ୍ଟ ହେଲା, ଅପହୃତ ଯିଏ ଥିଲେ, ଯାହାକୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା ପତିତପାବନ ପୃଷ୍ଟି, ସେ ଅପହରଣ ହୋଇନାହାନ୍ତି। ସେ ଜଣେ ଯୁବତୀକୁ ଅପହରଣ କରି ଅପହରଣର ନାଟକ ମଧ୍ୟ କରିଥିଲେ, ଯାହାର ପର୍ଦ୍ଦାଫାଶ ହୋଇଛି। ଏବଂ ତାକୁ ଯେତେବେଳେ ଭୁବନେଶ୍ୱର ଅଣାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଜେରା କରାଯିବ। ବିଶେଷ କରି ପୁରା ଘଟଣା କ'ଣ ଥିଲା, ଯଦିଓ ସେ ପ୍ରଥମତଃ ନାଟକ କରିଥିଲେ, ସେ ତାଙ୍କୁ କେହି ଅପହରଣ କରିନାହାନ୍ତି, ସେ ଜଣେ ଯୁବତୀଙ୍କୁ ଅପହରଣ କରିଥିଲେ। ତେଣୁ ଏଭଳି ଏକ ଚାଞ୍ଚଲ୍ୟକର ଯେତେବେଳେ ତଥ୍ୟ ସାମ୍ନାକୁ ଆସିଛି, ପୋଲିସ ସେ ଦିଗକୁ ବିଶେଷ କରି ଫୋକସ୍ ଦେଇଛି। ତା ସହିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଏବେ ପଚରାଉଚରା କରିବ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ତାଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀକୁ କିଛି ଯୁବକ ଅପହରଣ କରିଛନ୍ତି ବୋଲି, ତାଙ୍କ ସ୍ତ୍ରୀ ଯେହେତୁ ଯୁବକ ଜଣକ ବିବାହିତା, ବର୍ଷ ତଳେ ସେ ବିବାହ କରିଛନ୍ତି, ବିବାହ ସତ୍ତ୍ୱେ ଆଉ ଜଣେ ଯୁବତୀଙ୍କୁ ଯେହେତୁ ସେ ଅପହରଣ କରିଛନ୍ତି, ଏଭଳି ଅଭିଯୋଗ ଆସିଲା ପରେ ପୋଲିସ ଏବେ ଗୋପ ପୋଲିସକୁ ତଥ୍ୟ ମାଗିଛି। ଧଉଳି ପୋଲିସ, ଗୋପ ପୋଲିସ ମିଳିତ ଉଦ୍ୟମରେ ଏବେ ତଦନ୍ତ ଆରମ୍ଭ କରିଛନ୍ତି। ତା ସହିତ ପତିତପାବନ ପୃଷ୍ଟିକୁ ଯେତେବେଳେ ଭୁବନେଶ୍ୱର ଅଣାଯିବ, ପୁରା ଘଟଣା ଖୁଲାସା ହେବ। ପ୍ରକୃତରେ ସେ କାହିଁକି ଅପହରଣ ନାଟକ କରିଥିଲେ, ନାଟକ ପଛରେ ଆଉ କାହାର ହାତ ଅଛି କି, କିଭଳି ଭାବରେ ସେ ମଧ୍ୟପ୍ରଦେଶ ଗଲେ ଏବଂ ଯୁବତୀକୁ ସେ ଅପହରଣ କରିଛନ୍ତି ନା ନିଜ ଇଚ୍ଛାରେ ଆସିଛନ୍ତି, ସେସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିବ। ଅମିୟ।
ନିଶ୍ଚିତ ପକ୍ଷେ, କିନ୍ତୁ ଦୀପକ, ଯଦି କହିବା ଅପହରଣ ଭଲ ଅଭିନୟ କରିଥିଲେ ଯେ ନିଜେ ଅପହରଣ ହେଇ ଗୋଟେ ଭଲ ଅଭିନୟ କଲେ, ଭଏସ ମେସେଜ ପଠେଇଲେ, ବାସ୍ତବିକ ମାନେ ପୋଲିସକୁ ଦିଗ ମାନେ ଅନ୍ୟ ଦିଗକୁ ନେବା ପାଇଁ ଭଏସ ମେସେଜ ମଧ୍ୟ ପଠେଇଲେ। ପୁରା ଏଠୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ସେ ପୁରା ପ୍ରି ପ୍ଲାନ୍ କରିଥିଲେ ଆଗରୁ ଯେ କିଭଳି ଭାବରେ ଏଭଳି କାମ କରିବେ, ସେ ନେଇ ମଧ୍ୟ ପ୍ରି ପ୍ଲାନ୍ କରିଥିଲେ।
ନିହାତି ଭାବରେ ଗତ 2 ଦିନ ତଳେ ଯେତେବେଳେ ପତିତପାବନ ତାଙ୍କ ସ୍ତ୍ରୀଙ୍କ ପାଖକୁ ଏକ ଭଏସ୍ SMS ପଠାଇଥିଲେ, ସେ ଭଏସ୍ SMSରେ କହିଥିଲେ କି ତାଙ୍କୁ କିଛି ଯୁବକ ମାଡ଼ ମାରିବା ସହ ଅପହରଣ କରିଥିଲେ। ପୋଲିସ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଯେତେବେଳେ ଗୋପ ଅଞ୍ଚଳ ଜଣେ ଏକ ପରିବାର ତାଙ୍କ ଝିଅକୁ ପତିତପାବନ ପୃଷ୍ଟି ଅପହରଣ କରିଥିବା ଅଭିଯୋଗ ଆସିଥିଲା, ସେତେବେଳେ ପ୍ରକୃତ କଥା ସାମ୍ନାକୁ ଆସିଥିଲା। ପ୍ରକୃତରେ ପତିତପାବନ ପୃଷ୍ଟିକୁ ଅପହରଣ କରାଯାଏ ନାହିଁ, ସେ ଜଣେ ଯୁବତୀଙ୍କୁ ଅପହରଣ କରି ଏଭଳି ଏକ ନାଟକ କରିଛି। ତେଣୁ ନାଟକ ପଛର ଖଳନାୟକ କିଏ, ଅର୍ଥାତ୍ ସେ ଏକୁଟିଆ ଅଛି ନା ତା ପଛରେ ଆଉ କାହାର ହାତ ଅଛି, ସେସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ପ୍ରଥମତଃ ତାକୁ ଏବେ ମଧ୍ୟପ୍ରଦେଶରୁ ଭୁବନେଶ୍ୱର ଅଣାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନେଇ ଜେରା କରାଯିବ ସେ ପ୍ରକୃତରେ ନାଟକ ପଛରେ କେଉଁମାନଙ୍କର ହାତ ଅଛି। ଯେହେତୁ ସେ ବିବାହିତା, ବର୍ଷ ତଳେ ସେ ପ୍ରେମ ବିବାହ କରିଥିଲେ, ତା ସତ୍ତ୍ୱେ ବି ଆଉ ଜଣେ ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ତାଙ୍କୁ ମଧ୍ୟ ଅପହରଣ କରିଥିବା ନେଇ ଅଭିଯୋଗ ରହିଛି। ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିବ।
ନିଶ୍ଚିତ ଭାବେ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଆରମ୍ଭ କରୁଛି। ନିଜେ ଅପହୃତ ହେବାର ଭଲ ଅଭିନୟ କରିଥିଲେ ଏବଂ ନିଜ ଘରକୁ ମଧ୍ୟ ଭଏସ ମେସେଜ ପଠାଇ ପୋଲିସକୁ ଡାଇଭର୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଥିଲା। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। କୋଟିପତି ଅଙ୍ଗନବାଡ଼ି ଦିଦିଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର କୋଟିପତି ଅଙ୍ଗନବାଡ଼ି ଦିଦିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର କରଡ଼କଣ୍ଟାର ଅଙ୍ଗନବାଡ଼ି କର୍ମୀ କବିତା ମଥାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱର 6ଟି ଓ କେନ୍ଦ୍ରାପଡ଼ା ଜିଲ୍ଲାର ବାପଘରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ କବିତାଙ୍କର 4ଟି କୋଠାଘର ଥିବା ଠାବ ହୋଇଛି।
କୋଟିପତି ଅଙ୍ଗନବାଡ଼ି ଦିଦିଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର କୋଟିପତି ଅଙ୍ଗନବାଡ଼ି ଦିଦିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର କରୋଡ଼କଣ୍ଟାର ଅଙ୍ଗନବାଡ଼ି କର୍ମୀ କବିତା ମଥାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱର 6ଟି ଓ କେନ୍ଦ୍ରାପଡ଼ା ଜିଲ୍ଲାର ବାପ ଘରେ ଏକକାଳୀନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ କବିତାଙ୍କର 4ଟି କୋଠାଘର ଥିବା ଠାବ କରିଛି ଭିଜିଲାନ୍ସ। ପରବର୍ତ୍ତୀ ଖବରକୁ, ରାଜ୍ୟରେ ଲଗାଣ ବର୍ଷା ଏବଂ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। କହିଛନ୍ତି, ମହାନଦୀରେ ବନ୍ୟା ସ୍ଥିତି ଉପୁଜିବାର ସମ୍ଭାବନା ନାହିଁ, କିନ୍ତୁ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ବୈତରଣୀ ଉପରେ ନଜର ରହିଛି। ଏହି ନଦୀର ଜଳସ୍ତର ବିପଦ ସଂକେତର ସାମାନ୍ୟ ଅତିକ୍ରମ କରିପାରେ। ଯାଜପୁର କାଣୀ ନଦୀ ଉପରେ ବିଶେଷ ଦୃଷ୍ଟି ରଖାଯାଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। ବ୍ରାହ୍ମଣୀରେ ସମସ୍ୟା ନାହିଁ, ତେବେ ଆଜିର ବର୍ଷା ଉପରେ ନଜର ରହିବ। ନଦୀଗୁଡ଼ିକର ସ୍ଥିତି କେମିତି ରହିବ? ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ଏବେ 626 ଫୁଟ ରହିଛି। ସେପ୍ଟେମ୍ବର 15 ସୁଦ୍ଧା 629 ଫୁଟ ଭିତରେ ରହିବା କଥା। ଏବେ ଡ୍ୟାମ୍ ଭିତରକୁ 1,96,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଜଳ ପରିଚାଳନା ପାଇଁ ଆଜି 6ଟି ଗେଟ୍ ଖୋଲାଯିବ। କଟକ ମୁଣ୍ଡଳିରେ 5ରୁ 6 ଲକ୍ଷ କ୍ୟୁସେକ୍ ଜଳ ଛାଡ଼ିବାର ଯୋଜନା ରହିଛି। ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ, ତେବେ ଅଧିକ ଗେଟ୍ ଖୋଲାଯିବ ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ବର୍ଷା ସ୍ଥିତିର ସମୀକ୍ଷା କରି ଏସ୍ଆର୍ସି କହିଛନ୍ତି, ରାଜ୍ୟରେ ଜୁନ୍ ଓ ଜୁଲାଇରେ ନିଅଣ୍ଟିଆ ବର୍ଷା ହୋଇଥିଲା। ଗତ 3 ଦିନ ହେଲା ଭୀଷଣ ବର୍ଷା ହୋଇଛି। ସେପ୍ଟେମ୍ବର ମାସରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ପରିମାଣଠାରୁ 54% ଅଧିକ ବର୍ଷା ହୋଇଛି। ଗତ 2 ଦିନରେ ବୌଦ୍ଧରେ ସର୍ବାଧିକ 362 ମିଲିମିଟର, ପୁରୀରେ 360 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ନବରଙ୍ଗପୁରରେ ସର୍ବନିମ୍ନ ବର୍ଷା ହୋଇଛି। 10ଟି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 9ଟି ଜିଲ୍ଲାରେ 100ରୁ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ସର୍ବାଧିକ 593 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି 3ଟି ବ୍ଲକରେ 500 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ସୂଚନା ସାମ୍ନାକୁ ଆସିଛି। ସେଭଳି 6ଟି ବ୍ଲକରେ 400ରୁ 500 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 56ଟି ବ୍ଲକରେ ହୋଇଛି 200ରୁ 300 ମିଲିମିଟର ବର୍ଷା। ଲଗାଣ ବର୍ଷାରେ ଭୁବନେଶ୍ୱର, କଟକ, ପାରାଦୀପ, ବଲାଙ୍ଗୀର, ଭଦ୍ରକ ସହରରେ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଛି। ଲଗାଣ ବର୍ଷାରେ ମୋଟ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 21ଟି ଗୃହପାଳିତ ପଶୁ ମଧ୍ୟ ମରିଛନ୍ତି। ତେବେ ଚାଷ ଜମି ଜଳମଗ୍ନ ହୋଇଛି। କେତେ କ୍ଷୟକ୍ଷତି ହୋଇଛି ତଦନ୍ତ କରି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି।
28ଟି ଜିଲ୍ଲାର ସ୍ଥିତି ଆମେ ଯାହା ଦେଖିଛୁ, କିଛି ଜଳମଗ୍ନ ହେଇଛି ଚାଷ ଜମି, ଯାହାର ଆକଳନ ଇମିଡ଼ିଏଟଲି କରାଯିବ। ଅଳ୍ପ କେତେ ଜାଗାରେ ଘର ଭାଙ୍ଗିଛି, ହାଉସ୍ ଡ୍ୟାମେଜ୍ ହେଇଛି, ଫୁଲି କୋଲାପ୍ସ କିଛି ହେଇଛି, ପାର୍ସିଆଲି ଡ୍ୟାମେଜ୍ ମଧ୍ୟ କିଛି ହେଇଛି। ବୈତରଣୀ ନଦୀକୁ ଆମେ ବର୍ତ୍ତମାନ ଆଲର୍ଟ ମୋଡ଼ରେ ରଖିଛୁ ଗତକାଲିଠାରୁ, କାରଣ କିନ୍ତୁ ଭଲ କଥା ଯେ କେନ୍ଦୁଝରର ବୈତରଣୀର ଉପର ମୁଣ୍ଡରେ ସେମିତି ମେଜର ବର୍ଷା ଆମେ ଯେଉଁଟା ଏକ୍ସପେକ୍ଟ କରୁଥିଲୁ ସେତେ ବର୍ଷା ହେଇନାହିଁ। ତେଣୁ ତଥାପି ଆମେ ବୈତରଣୀରେ we should expect ଯେ ତା ଡେଞ୍ଜର ଲେବୁଲ୍ କ୍ରସ୍ କରିବ ବା ଡେଞ୍ଜର ଲେବୁଲ୍ କ୍ରସ୍ କରିକି ଟିକିଏ ଉପରକୁ ଯିବ, ତେବେ ସ୍ଥିତି ସେମିତି ଗମ୍ଭୀର ହେବ ନାହିଁ। କେବଳ ଯାଜପୁର ଜିଲ୍ଲାରେ କାଣୀ ନଦୀ ଯେଉଁଟା ବାହାରିଛି, ସେ କାଣୀ ନଦୀଟା ଯେହେତୁ ପୁରା ବିଞ୍ଝାରପୁର, ଦଶରଥପୁର ସେଇ ତଳିଆ ଅଞ୍ଚଳ ଦେଇ ଯାଇଛି, ସେଠି ସାମାନ୍ୟ ବର୍ଷା ହେଲେ ମଧ୍ୟ ଟିକେ ଜଳମଗ୍ନ ହୁଏ। ତେଣୁ ସେଇ ଅଞ୍ଚଳଟାକୁ ବିଶେଷ ଭାବରେ ଦୃଷ୍ଟି ଦେବା ପାଇଁ ଜିଲ୍ଲାପାଳଙ୍କୁ କୁହାହେଇଛି ଏବଂ ଜିଲ୍ଲାପାଳ ଅଲରେଡ଼ି ସମସ୍ତ ଅଧିକାରୀମାନଙ୍କୁ ସେଠି ସତର୍କ କରିକି ରଖିଛନ୍ତି। ଜଳସମ୍ପଦ ବିଭାଗ ଆଜି ହୀରାକୁଦର ଗେଟ୍ କିଛି ଖୋଲିବେ, ସେ ସମ୍ପର୍କରେ ସମୟ କେତେବେଳେ ଖୋଲିବେ, କ'ଣ କରିବେ, ସେମାନେ ତାଙ୍କର କାଲକୁଲେସନ୍ କରୁଛନ୍ତି। ଆଶା କରାଯାଉଛି ହୀରାକୁଦର ଜଳଭଣ୍ଡାରରୁ ଆମେ ପାଖାପାଖି ମିନିମମ୍ 6-7ଟି ଗେଟ୍ ତ ଖୋଲିବାକୁ ପଡ଼ିବ, କାରଣ ଆମେ ରିଜର୍ଭରକୁ ସେଫ୍ ଲିମିଟ୍ ଭିତରେ ରଖିବାକୁ ହେଲେ ଜଳଭଣ୍ଡାରକୁ ଆମେ ଟିକିଏ ଖାଲି କରିବା ଏବଂ ଯଦି ଉପରମୁଣ୍ଡରୁ ଅଧିକ ପାଣି ଆସେ ତାହେଲେ ଆଉ ଟିକେ ଅଧିକ ଗେଟ୍ ଖୋଲିବେ। ତେବେ ଅଧିକ ଗେଟ୍ ଖୋଲିଲେ ବି ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବ ନାହିଁ, ସେ ବିଶ୍ୱାସ ବର୍ତ୍ତମାନ ଯାହା ଆକଳନ କରାହେଉଛି ସେ ଅନୁସାରେ ମହାନଦୀରେ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ଦେଖାଯାଉନାହିଁ।
ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ସେହି କଥା କହିଛନ୍ତି। ଉପର ମହାନଦୀର ଚମ୍ପା ଓ ଘରାରୀରେ ଦୁଇଟି ସ୍ଥାନକୁ ଛାଡ଼ିଦେଲେ ଆଉ କେଉଁଠି ଅଧିକ ବର୍ଷା ନାହିଁ। ଉପର ବ୍ରାହ୍ମଣୀରେ ମଧ୍ୟ ବର୍ଷା ଅଧିକ ନାହିଁ। ତଳ ବ୍ରାହ୍ମଣୀରେ 100ରୁ 293 ମିଲିମିଟର ବର୍ଷା ହୋଇଛି। ତ ବୈତରଣୀ ବେସିନରେ ଭୀଷଣ ବର୍ଷା ହୋଇନି, ବର୍ଷା ହୋଇଛି। ବଂଶଧାରାରେ ବର୍ଷା ନାହିଁ। ନରାଜ ପାଖରେ ମହାନଦୀର ବିପଦ ସଂକେତ 26.4 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 23.3 ମିଟର। ଜେନାପୁରରେ ବୈତରଣୀ ବିପଦ ସଂକେତ ତଳେ ଥିବାବେଳେ ଅଖୁଆପଦଠାରେ ବିପଦ ସଂକେତ ଉପରେ ରହିଛି। ଉପରମୁଣ୍ଡରେ ଅଧିକ ବର୍ଷା ଆଶଙ୍କା ଥିବାରୁ ସନ୍ଧ୍ୟା 6ଟା ସୁଦ୍ଧା ହୀରାକୁଦରୁ 6ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ କୌଣସି ନଦୀରେ ବନ୍ୟା ଆଶଙ୍କା ନାହିଁ। ବର୍ଷା ଯୋଗୁଁ କିଛି ସ୍ଥାନରେ ପଛୁଆ ପାଣି ଜମି ବନ୍ୟା ହୋଇପାରେ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ମହାନଦୀଠୁ ଆରମ୍ଭ କରି ଋଷିକୁଲ୍ୟା ଭିତରେ ମହାନଦୀରେ ଆମର ନରାଜରେ ଆମର ଯେଉଁଟାକୁ ଆମେ ସାଧାରଣତଃ ଲକ୍ଷ୍ୟ କରୁ, ଡେଞ୍ଜର ଲେଭେଲ ଆମର 26.4 ମିଟର ଥିଲାବେଳେ ଆମେ 23.3, ପାଖାପାଖି 3 ମିଟର ତଳେ ଆମେ ଅଛୁ ବିପଦ ସଂକେତର। ବ୍ରାହ୍ମଣୀର ପାନପୋଷରେ ବିପଦ ସଂକେତ 178 ଥିଲାବେଳେ ଆମେ 173, 5 ମିଟର ତଳେ ଅଛୁ। ଜେନାପୁରରେ 23 ମିଟର ଜାଗାରେ ଆମେ 21 ମିଟର, 21.4 ମିଟରରେ ଅଛୁ, ତଳେ ଡେଞ୍ଜର ଲେଭେଲର ତଳେ ଅଛୁ। ଆଉ ବୈତରଣୀରେ କେବଳ ଆମେ ଆଖୁଆପଦାରେ ଡେଞ୍ଜର ଲେଭେଲ ଉପରକୁ ଜଷ୍ଟ ସକାଳେ ଯାଇଛୁ।
ଲଗାଣ ବର୍ଷାରେ ଆଠଗଡ଼ କିଛି ଅଞ୍ଚଳ ସ୍ଥିତି ବେହାଲ। ଆଠଗଡ଼ ବ୍ଲକ ଗୋପୀନାଥପୁରଠାରେ କଣ୍ଟିଆ ନଈ ଅତ୍ୟଧିକ ପାଣି ଆସିବା ଫଳରେ ବିଭିନ୍ନ ସ୍ଥାନରେ ଉଛୁଳିବା ସହିତ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ଖାସ୍ କରି ତରଡିଙ୍ଗ ବାଇଲ ଦୁଇଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଶହ ଶହ ଏକର ଚାଷଜମି ଜଳମଗ୍ନ ହୋଇଛି। ବାଇଲ ନୂଆ ଗାଁ ଶବରସାହି ରାସ୍ତା ଉପରେ 4 ଫୁଟର ବନ୍ୟାଜଳ ପ୍ରଭାବିତ ହେଉଛି। ତରଡିଙ୍ଗ ଜରଦାକୁ ସଂଯୋଗ କରୁଥିବା ସାତପାଗଡ଼ା ଉପରେ 4 ଫୁଟ ବନ୍ୟାଜଳ ପ୍ରଭାବିତ ଯୋଗୁଁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଁଗୁଡ଼ିକରେ କିଛି ଘରେ ବନ୍ୟା ପାଣି ପଶିଯିବା ଯୋଗୁଁ ଲୋକମାନେ କେଉଁଠି ଛାତ ଉପରେ ତ ଆଉ କେଉଁଠି ଉଚ୍ଚ ଜାଗାରେ ଆଶ୍ରୟ ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। ସେଭଳି ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସାର ମାଧପୁରଠାରେ 4 ଫୁଟ ସହିତ ନିଧିପୁର ଗଡ଼ାରେ 4 ଫୁଟ ବନ୍ୟାଜଳ ପ୍ରଭାବିତ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଆଠଗଡ଼ର ୱାର୍ଡ ନମ୍ବର 3, 4, 11, 12, 13ରେ ସାପୁଆ ନଈ ପାଣି ଘରେ ପଶୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆଠଗଡ଼ ବ୍ଲକ ଇଚ୍ଛାପୁର ଗାଁ ନିକଟରେ ସାପୁଆ ନଈରେ ଘାଇ ହେବା ଫଳରେ ଇଚ୍ଛାପୁର ଗାଁ ସମେତ ମାଟିକୋଟ ଗଡ଼ୁପ ଗାଁ ଭିତରେ ପାଣି ପଶି କେବଳ ଲୋକମାନେ ଅନେକ ସମସ୍ୟା ସହିତ ଆତଙ୍କିତ ଅବସ୍ଥା ରହିଥିବା ସୂଚନା ସାମ୍ନାକୁ ଆସିଛି। ଯଦି ଏଭଳି ବର୍ଷା ଲାଗି ରୁହେ ତେବେ ସ୍ଥିତି ଆଗକୁ ବିଗିଡ଼ିପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। କଣାସରେ ବନ୍ୟା ପ୍ରଭାବିତ ଇଲାକା ପରିଦର୍ଶନ କରୁଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ବନ୍ୟା ପ୍ରଭାବିତ ଇଲାକାରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ବିଧାୟକ। ଲୋକଙ୍କଠାରୁ ସୁବିଧା ଅସୁବିଧା ସମ୍ପର୍କରେ ବୁଝିବା ସହିତ ସାହାଯ୍ୟ ନେଇ ବ୍ୟବସ୍ଥା କରୁଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼େଇଛନ୍ତି। ବର୍ତ୍ତମାନ ଅକ୍ଷୟ, ଆପଣ କୋଉଠି ରହିଛନ୍ତି? ଯାହା ସୂଚନା ଆସିଲା ଯେ ବିଧାୟକ ନିଜେ ସିଧାସଳଖ ଲୋକଙ୍କ ପାଖକୁ ଆସିଛନ୍ତି, ସୁବିଧା ଅସୁବିଧା ମଧ୍ୟ ବୁଝୁଛନ୍ତି। ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି? ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଦୃଶ୍ୟ ଆସୁଛି କଣା।
ଲୋକମାନେ ମଧ୍ୟ ରହିଛନ୍ତି କି ତାଙ୍କର ଏଇ ଗୋଟିଏ ଗମନାଗମନ ରାସ୍ତା, କିନ୍ତୁ ସେଇ ରାସ୍ତାରେ ସେମାନେ ଅନେକ ସମସ୍ୟାରେ ପଡୁଛନ୍ତି ଏବଂ ମୋଟାମୋଟି ଭାବେ ଦେଖୁଥିବେ ତ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ମ୍ୟାଡ଼ାମ, କ'ଣ କହିବେ, ଏ ପାଣି କେବେଠୁ ଏତେ ପାଣି ବଢିଲାଣି ଏବଂ କିଭଳି ଭାବରେ ରହିଛନ୍ତି?
ବନ୍ୟା ହେଲା କାଲିଠାରୁ ମାନ୍ୟବର ବିଧାୟକ ଯାହା ଦେଇଛନ୍ତି ଚୂଡ଼ା ରିଲିଫ, ଯାହା ସାମଗ୍ରୀ ସମସ୍ତଙ୍କ ପାଖେ ପହଞ୍ଚାଯାଇଛି। ଆସିକି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିନିଷ ଠିକଠାକ ଚାଲିଛି, ଆସିକି ଚାଲୁ ରହିଛି।
ଆଚ୍ଛା, ଏଠି କେତେ ଖଣ୍ଡ ଗାଁ ଏମିତି ପାଣି ଭିତରେ ଅଛି?
2 ଖଣ୍ଡ ଗାଁ,
ଆଚ୍ଛା, କେତେ ଲୋକ ପ୍ରାୟ ପ୍ରଭାବିତ ହେଉଛନ୍ତି?
1000 ଲୋକ, 1000 ଲୋକ ଅଛନ୍ତି।
ଇଏ କୋଉ ନଦୀର ପାଣି ଏଇଟା?
ମଲାଗୁଣିର।
ଆଚ୍ଛା, କେତେବେଳୁ ପାଣି ବଢି ବଢି ଚାଲିଲା?
କାଲି ଦିନ 3ଟାରୁ ବଢ଼ିଛି।
କେମିତି କ'ଣ ଚଳୁଛନ୍ତି ଆପଣମାନେ ଘରେ?
ଘରେ ତ ପାଣି ବୁଡ଼ି ଯାଇଛି, ଆଉ ସ୍କୁଲ ଘରେ ଅଛୁ। ଆଉ
ସ୍କୁଲ ଘରେ ଅଛନ୍ତି। ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଲୋକ ସ୍କୁଲ ଘରେ ରହିଛନ୍ତି ଏବଂ ନିଶ୍ଚିତ ଭାବେ ତା ଦୃଶ୍ୟ ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଲୋକମାନଙ୍କର ଇଏ ଏକ ଗମନାଗମନ ମଧ୍ୟ ରାସ୍ତା ରହିଛି। ତ ନିଶ୍ଚିତ ଭାବେ ଯଦି କହିବା ତ ନିହାତି ଆମ ତ ମଧ୍ୟ ବିଧାୟକ ଅଛନ୍ତି। ଆଜ୍ଞା, ଯଦି କହିବା ଯେଭଳି ଭାବରେ ଏ ପାଣି ବଢିଛି, କଣାସରେ ସବୁବେଳେ ବନ୍ୟା ଜଳ ପଶୁଛି ଏବଂ କିଭଳି ଭାବରେ ସହାୟତା ପ୍ରଶାସନ ପକ୍ଷରୁ ଦିଆଯାଇଛି, କ'ଣ କ'ଣ ଅନୁଧ୍ୟାନ କଲେଣି ଆପଣ?
ଗତକାଲି ରାତିରୁ ମୁଁ ବିଡ଼ିଓ, ତହସିଲଦାର ଦୁଇ ଜଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି, ନିଜେ ମଧ୍ୟ ବି ଆସିଥିଲେ। ଲୋକମାନେ ପାଣି ଘେରରେ ଅଛନ୍ତି। ପ୍ରାୟ 6ଟି ଗାଁ ବର୍ତ୍ତମାନ ପାଣି ଘେର ଭିତରେ। ଯେହେତୁ ମଦାଗୁଣିର ଶାଖା ବ୍ରାଞ୍ଚ ଡ୍ରେନେଜ୍ ଏଠି ଭାଙ୍ଗି ଯାଇଛି, ତେଣୁ ସେଥିପାଇଁ ଇଏ ପାଣି ହେଇଛି। ଏଥିପାଇଁ ଲୋକମାନେ ଅନେକ ଅସୁବିଧା ଭିତରେ ଅଛନ୍ତି। କାଲିଠାରୁ ଆମେ ଆଜି ସକାଳୁ ସକାଳୁ ଲୋକଙ୍କୁ ଆମେ ଶୁଖିଲା ଖାଦ୍ୟ, ପଲିଥିନ୍ ଏସବୁ ବିତରଣ କରାଯାଇଛି। ପୁଣି ମଧ୍ୟ ବି ମୋ ତରଫରୁ ଆହୁରି ମଧ୍ୟ ବି ଆମେ ଆଜି ଅଟା, ବିସ୍କୁଟ, ପାଉରୁଟି ଏବଂ ତା ସହିତ ସୁଜି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରିଛୁ।
ଆମେ ଯୋଉ ଜାଗାରେ ଅଛେ ଏଇ ଜାଗାରେ ଏପଟେ ସତ୍ୟବାଦୀର ରହିଲା, ସେପଟେ ଖୋର୍ଦ୍ଧାର ରହିଲା, ତ ସେପଟ ଲୋକମାନେ ମଧ୍ୟ ସହାୟତାର ହାତ ବଢୁଥିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଆପଣ କରିବେ?
କାରଣ ନାଇଁ, ଖୋର୍ଦ୍ଧାର ବିଡ଼ିଓ ନିଜେ ଆସିଛନ୍ତି ବର୍ତ୍ତମାନ।
ଏବଂ ତାଙ୍କ ଚେୟାରମ୍ୟାନ୍ ବି ଆସିଛନ୍ତି, ଲୋକାଲ ସରପଞ୍ଚ ବି ଅଛନ୍ତି, ସେମାନେ ବି ଅନୁଧ୍ୟାନ କରୁଛନ୍ତି ସେ ଲୋକମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ। ଏବଂ କିଛି ଲୋକଙ୍କୁ ଆମେ ଛାତ ଘରକୁ ଉଠେଇ ଆଣିଛୁ ଏବଂ ଦେଖୁଛୁ ପାଣିଟା ନିଷ୍କାସନ ହେଲା ପରେ ୟାର ସବୁଦିନ ପାଇଁ ଯେଭଳି ତାର ଭିତ୍ତିପ୍ରସ୍ତର ଠିକ୍ ରୂପେ ହେଇପାରିବ ଏବଂ ଡ୍ରେନେଜର ସିଷ୍ଟମ ଠିକ୍ ରୂପେ ହେବ ଏବଂ ଏମ୍ବାଙ୍କମେଣ୍ଟ ମଧ୍ୟ ଠିକ୍ ହେଇପାରିବ। ଏ ପ୍ରତି ମୁଁ ଆଜି ଘାଇର ଅତି ଜୋରରେ ସେଥିରେ ପାଣି ଚାଲିଛି ଏବଂ ଡ୍ରେନେଜ ଡିପାର୍ଟମେଣ୍ଟ ମଧ୍ୟ ଆସିଛି ଏବଂ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ସବୁଦିନ ପାଇଁ ଏକ କଂକ୍ରିଟ୍ ଏମ୍ବାଙ୍କମେଣ୍ଟ ସେଠି କରିବା ପାଇଁ।
ଘାଇର ସ୍ଥିତି କ'ଣ?
ଏବଂ ଯିଏ ବିଭାଗୀୟ ଏସି ଆମର ଅଛନ୍ତି ସିଏ ମଧ୍ୟ ବି ସେ ପ୍ରତିଶ୍ରୁତି ଦେଇଛନ୍ତି ପାଣି କମିଲା ପରେ ଆମେ ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିଲେ।
ଆପଣ ସିଧାସଳଖ ଚିତ୍ର ବା ପ୍ରତିକ୍ରିୟା ଶୁଣୁଥିଲେ। ବିଧାୟକ ନିଜ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଲୋକଙ୍କୁ ଖାଇବା ପାଇଁ ଚୁଡ଼ାଠୁ ଆରମ୍ଭ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଏବଂ ବନ୍ୟା ସ୍ଥିତି ସୁଧାର ଆସିବା ପରେ ଏହାର କାର୍ଯ୍ୟ ଶୀଘ୍ର ସମାଧାନ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହା ସିଧାସଳଖ ପ୍ରଭାବ ପୁରୀ ଉପରେ ପଡ଼ୁଥିବା ଅନୁଭୂତ ମଧ୍ୟ ହେଉଛି। ପୁରୀରେ ପବନ ବେଗ ଏବେ 40ରୁ 50 କିଲୋମିଟର ବେଗ ରହିବା ବେଳେ ସମୁଦ୍ରର ଜୁଆର ବଢ଼ିଛି। ବର୍ଷା ଯୋଗୁଁ ପୁରୀବାସୀଙ୍କ ଅବସ୍ଥା ବେହାଲ ହୋଇପଡ଼ିଛି। ପୁରୀ ସହର ସମେତ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର, ବ୍ରହ୍ମଗିରି, କୃଷ୍ଣପ୍ରସାଦ, କଣାସ ବ୍ଲକ ଅଞ୍ଚଳରେ କିଛି ପଞ୍ଚାୟତର ଲୋକେ ଜଳବନ୍ଦୀରେ ଅଛନ୍ତି। ମଲାଗୁନି ନଈରେ ବନ୍ୟାଜଳ ପ୍ରବେଶ କରି କଣାସ ବ୍ଲକର ହଳଦୀପଦର ନିକଟ ବନ୍ଧରେ ପ୍ରାୟ 100 ଫୁଟର ଘାଇ ସୃଷ୍ଟି କରିଛି। ଫଳରେ ଦିବ୍ୟସିଂହପୁର ପଞ୍ଚାୟତର ହଳଦୀପଦର, ଅଭୟପୁର, ବରାଗଡ଼, ତଇଲା, ତୋଟାପଡ଼ା, ଗୋପାଳପୁର ଆଦି ଅଞ୍ଚଳରେ ଜଳମଗ୍ନ ସ୍ଥିତି ସାମ୍ନାକୁ ଆସିଛି। ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ପାଣି ଘେରରେ ଅଛନ୍ତି। ତେବେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଖରେ କୌଣସି ସହାୟତା ପହଞ୍ଚି ପାରିନାହିଁ। ଯଦି ଏପରି ଲଗାଣ ବର୍ଷା ଲାଗି ରହେ, କେବଳ ଦିବ୍ୟସିଂହପୁର ପଞ୍ଚାୟତ ନୁହେଁ, ବଙ୍କୁ ପଞ୍ଚାୟତ, ସାହୁପଡ଼ା ପଞ୍ଚାୟତ ଏବଂ ବଳଭଦ୍ରପୁର ପଞ୍ଚାୟତରେ ମଧ୍ୟ ଜଳବନ୍ଦୀ ହେବାର ଆଶଙ୍କା ସୃଷ୍ଟି ହୋଇଛି। ମଲାଗୁନି ନଦୀରେ ମାଙ୍କଡ଼ଖିଆ ବନ୍ଧ ଉପରେ 10 ଫୁଟ ଉଚ୍ଚର ପାଣି ପ୍ରଭାବିତ ହେଉଛି। ଫଳରେ ଏକର ଏକର ଚାଷ ଜମି ସହିତ ହଜାର ହଜାର ଲୋକେ ପ୍ରଭାବିତ ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ଜିଲ୍ଲାର ବିଭିନ୍ନ ନଦୀରେ ବନ୍ୟାଜଳ ପ୍ରଭାବିତ ହେଉଥିଲେ ମଧ୍ୟ ସେଭଳି କୌଣସି ସମସ୍ୟା ନଥିବା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ଘଟଣା ଉପରେ ନଜର ରଖାଯାଇଛି। ପ୍ରତି ବ୍ଲକର ବିଡିଓ, ତହସିଲଦାରମାନଙ୍କୁ ଆଲର୍ଟ କରାଯାଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।